ଆଜି ଆଇପିଏଲ୍ରେ final fight. Royal Challengers Bengaluru Punjab Kings ମଧ୍ୟରେ ହେବ ମହାମୁକାବିଲା। ରାତି 7ରେ 7:30ରେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ ମ୍ୟାଚ୍। ଆଉ ଆଇପିଏଲ୍କୁ ଏଥର ମିଳିବ ନୂଆ ବିଜେତା। କିଏ ମାରିବ ବାଜି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଫାଇନାଲ ଲଢ଼େଇରେ ଆରସିବିର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହିବ। ସେପଟେ ଜବରଦସ୍ତ ଫର୍ମରେ ଅଛନ୍ତି ପାକିସ୍ତାନ ଟିମ୍ ଅଧିନାୟକ ଶ୍ରେୟସ ଆୟର। ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ପୂର୍ବରୁ ଫାଇନାଲରେ ଜାଗା ପକ୍କା କରିଛି ବେଙ୍ଗାଲୁରୁ। ଆଉ ପଞ୍ଜାବ ଟିମ୍ ଅଧିନାୟକ ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ରହିଛନ୍ତି। କ୍ୱାଲିଫାଇ ଟୁରେ ଆୟରଙ୍କ ବିସ୍ଫୋରକ ଇନିଂସ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଛି। ତେବେ ଆଇପିଏଲ୍ ଇତିହାସରେ ଉଭୟ ଦଳ ପରସ୍ପର 36 ଥର ମୁହାଁମୁହିଁ ହୋଇଛନ୍ତି। ବେଙ୍ଗାଲୁରୁ 18 ଓ ପଞ୍ଜାବ 18 ଥର ବାଜି ମାରିଛନ୍ତି। ଚଳିତ ସିଜନରେ ଦୁଇ ଟିମ୍ ପରସ୍ପରକୁ ତିନି ଥର ଭେଟିଛନ୍ତି। ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଆଉ ଫାଇନାଲ ଲଢ଼େଇରେ ଆରସିବିର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହିବ। ଆଉ ସିଜନରେ 614 ରନ୍ କରିଛନ୍ତି ବିରାଟ। ଆଉ ଫିଲ୍ ସଲ୍ଟ, ଜୋସ୍ ହେଜଲଉଡ୍, ଟିମ୍ ଡେଭିଡ୍ ଆରସିବି ପାଇଁ କି ପ୍ଲେୟାର ହୋଇପାରନ୍ତି। ସେହିପରି ପଞ୍ଜାବର ଶ୍ରେୟସ ଆୟରଙ୍କ ଉପରେ ନଜର ରହିବ। ଚଳିତ ଆଇପିଏଲ୍ରେ 603 ରନ୍ କରିଛନ୍ତି ପଞ୍ଜାବ ଅଧିନାୟକ। ଟିମ୍ରେ ପ୍ରଭସିମରନ ସିଂ ଓ ପ୍ରିୟାଂଶୁ ଆର୍ଯ୍ୟଙ୍କ ଭଳି ବ୍ୟାଟର ଅଛନ୍ତି। ବୋଲିଂରେ ଜୋସ୍ ହାଜଲଉଡ୍ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ମିଳିଛି 21ଟି ୱିକେଟ୍। ତାଙ୍କୁ ଟକ୍କର ଦେଉଛନ୍ତି ପଞ୍ଜାବ କିଙ୍ଗସର ଅର୍ଶଦୀପ ସିଂ। 18 ୱିକେଟ୍ ନେଇ ବ୍ୟାଟରଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି ସେ।
ଆଜି ଅଛି ଆଇପିଏଲ୍ର ମହାମୁକାବିଲା। ସନ୍ଧ୍ୟା ବେଳକୁ ଆଜି ଦେଖିବାକୁ ମିଳିବ ହାଇ ମୁକାବିଲା। କିଏ ଜିତିବ, କିଏ ହାରିବ, ପୁରା ଦେଶ ଅନେଇକି ବସିଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଲାଗି ରହିଛି ଉତ୍ସାହ। ଆସନ୍ତୁ, ଆମ ସହିତ ଏଠି ପ୍ରଗତି ସ୍ପୋର୍ଟିଂରେ ବହୁତ ଜଣ କ୍ରିକେଟ ପ୍ଲେୟାର ଅଛନ୍ତି, ତାଙ୍କର ମତାମତ ନେବା। ଆଜି ସନ୍ଧ୍ୟାବେଳେ ମହାମୁକାବିଲା ଅଛି, କିଏ ଜିତିବ, କିଏ ଟ୍ରଫି ହାତେଇବ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଦୁଇ ଜଣ ଟିମ୍ ଯେଉଁ ଆଜି ଅଛି, ବାଙ୍ଗାଲୋର ଆଉ ପଞ୍ଜାବ, ସେମାନେ କେବେ ଆଜି ଟ୍ରଫି ଉଠାଇ ନାହାନ୍ତି। ତ ଡେଫିନେଟଲି କହିବେ ଆଜି ଗୋଟେ ମହାମୁକାବିଲା ଅଛି। କାହିଁକିନା ଦେଖନ୍ତୁ, ବାଙ୍ଗାଲୋର ପାଖରେ ଭଲ ଭଲ ବୋଲର୍ସ ଆଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମ୍ ଆଜ୍ ପଞ୍ଜାବ ପାଖରେ ବି ଅଛନ୍ତି। ତ ଏଇଟା ମ୍ୟାଚ୍ ଦେଖିଲେ ହିଁ ଆମକୁ ଜଣାପଡ଼ିବ କି କିଏ ଭଲ ଖେଳୁଛି, କିଏ ଭଲ ନାହିଁ।
କାହାର ଫ୍ୟାନ୍, କିଏ ଭଲ ଲାଗନ୍ତି?
ଆରସିବି।
କିଏ ଆଜି ଜିତିବ ଲାଗୁଛି?
ଆରସିବି ଜିତିବ।
ଅପେକ୍ଷା ଅଛି ସନ୍ଧ୍ୟା ବେଳକୁ?
ହଁ, ସବୁ ଆରସିବିର ବଲର ଆଉ ବ୍ୟାଟ୍ସମ୍ୟାନ୍ ଫର୍ମରେ ବି ଅଛନ୍ତି। ଖାଲି ଲିଆମ୍ ଲିଭିଙ୍ଗଷ୍ଟୋନ୍ ଛାଡ଼ିକି ଆଉ ବାକି ସବୁ ଫର୍ମରେ ଅଛନ୍ତି। ସେଥିପାଇଁ ଲାଗୁଛି କି ଆଜି ଆରସିବି କପ୍ ଉଠେଇବ।
ଆଜି ବହୁତ ଏକ୍ସାଇଟେଡ଼ ଅଛି ଖେଳିବା, ଆଜି ଆଉ ଖେଳି ଦେଖିବା ପାଇଁ। ତ ଆରସିବି ହିଁ ସପୋର୍ଟ କରିବ।
କିଏ ତମକୁ ଭଲ ଲାଗନ୍ତି ନା ବିରାଟ କୋହଲି?
କୋହଲି ମୋ ଆଇଡଲ, ତାଙ୍କୁ ଆଇଡଲାଇଜ କରେ ମୁଁ।
ଆଜି ମୁକାବିଲା, ମହାମୁକାବିଲା ରହିଛି, କିଏ ଜିତିବ ବୋଲି ଲାଗୁଛି?
ବିରାଟ କୋହଲି, ଆରସିବି ହିଁ ଜିତିବ। ବିରାଟ କୋହଲି ପାଇଁ, ଆଉ କିଛି ନୁହଁ ତ ତାଙ୍କ ପାଇଁ ହିଁ ଜିତିବ ଆରସିବି।
କଣ କହିବ ଆଜି ସନ୍ଧ୍ୟାବେଳରେ ଯୋଉ ମହାମୁକାବିଲା?
ଆରସିବି ମ୍ୟାଚ୍ରେ ଜିତିବ ବୋଲି ଆମେ ଆଶା କରୁଛୁ।
ଭଲ ଲାଗେ ବିରାଟ କୋହଲି?
ଆଜ୍ଞା।
କେବଳ ବିରାଟ କୋହଲିଙ୍କ ପାଇଁ ମ୍ୟାଚ୍ ଦେଖିବ?
ଆଜ୍ଞା।
ଆଉ ସନ୍ଧ୍ୟାବେଳେ ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଅଛି।
ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ବାଙ୍ଗାଲୋର ସପୋର୍ଟର, ତ ବାଙ୍ଗାଲୋର ହିଁ ଜିତିବ। କାହିଁକିନା ତାଙ୍କର ଓପନର୍ସ ଆଉ ବଲର ସବୁ ଫର୍ମରେ ଅଛନ୍ତି। ଆଉ ଖାଲି ତାଙ୍କ କ୍ୟାପ୍ଟେନ୍ ଖାଲି ଫର୍ମରେ ନାହାନ୍ତି, ଆଉ ଯେତିକି ମାନେ ଅଲରାଉଣ୍ଡର ଯେମିତି ଟିମ୍ ଡେଭିଡ୍, ରୋମାରିଓ ସେଫର୍ଡ ସବୁ ଫର୍ମରେ ଅଛନ୍ତି। ଆଉ ବଲର ମାନେ ବି ସବୁ ଫର୍ମରେ ଅଛନ୍ତି, ଯେମିତି ହାଜେଲଉଡ୍, ଭୁବନେଶ୍ୱର କୁମାର, ସୁୟଶ ଶର୍ମା। ଆଉ ଓପନର୍ସ ଯେମିତି ବିରାଟ କୋହଲି, Phil Salt, middle order batsman Liam Livingstone ସବୁ ଫର୍ମରେ ଅଛନ୍ତି। ଆଉ କାହିଁକିନା ଏଇ ମ୍ୟାଚ୍ଟା ବାଙ୍ଗାଲୋର ଜିତିବ, କାହିଁକି ସେ କ୍ୱାଲିଫାୟର 1 ପଞ୍ଜାବ ସହିତ ଥରେ ଖେଳି ସାରିଛନ୍ତି ଆଉ ତାକୁ 101ରେ ଥରେ ଅଲ୍ ଆଉଟ୍ ବି କରିଦେଇଛନ୍ତି। ତ ତାଙ୍କୁ ଜିତିବା ପାଇଁ ବହୁତ ଇଜି ଲାଗିବ।
ଆଜି ମ୍ୟାଚ୍ ମାନେ ପଞ୍ଜାବ ଜିତିବ। କ'ଣ ପାଇଁ କି ପଞ୍ଜାବ ଆରସିବି ହରେଇଥିଲା ତାକୁ କ୍ୱାଲିଫାୟର 1। ସେଇଠୁ ପଞ୍ଜାବ ବି ତ ଷ୍ଟ୍ରାଟେଜି କରିଦେଇଥିବେ ଆରସିବିକୁ ହରେଇବା ପାଇଁ, କ'ଣ ପାଇଁ ସେ କେମିତି ଖେଳିଥିବେ। ଆଉ ଏମିତିରେ ଦେଖିଲେ ପଞ୍ଜାବ ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି। ଆଉ ମାଇକେଲ ଜେନସନ୍ ବି ପଳେଇ ଆସିଲାଣି ଖେଳିବାକୁ, ଶ୍ରେୟସ ଆୟର ବି କ୍ୟାପ୍ଟେନ୍ ଅଛି। ଦୁଇ ଜଣ ଟିମ୍ ଏଇଟା 8 ବର୍ଷ ଗୋଟେ ଟ୍ରଫି ଜିତି ନାହାନ୍ତି। ଦୁଇ ଜଣ ଟିମ୍ ଡିଜର୍ଭ କରନ୍ତି ଯିଏ ବି ଗୋଟେ ଟ୍ରଫି ଜିତିବ।
କ୍ରିକେଟ ପ୍ରେମୀମାନଙ୍କ ମନରେ ତ ଉତ୍ସାହ ରହିଛି, କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ମ୍ୟାଚ୍ ଆରମ୍ଭ ହେବ, ମ୍ୟାଚ୍ ସରିଲା ପରେ ହିଁ ଜଣାପଡ଼ିବ ଏହି ମହାମୁକାବିଲାର ଟ୍ରଫି କିଏ ହାତଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।